Hi friends, good morning, welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେମିତି ବି ଭଲ ଥାନ୍ତୁ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ସାଙ୍ଗମାନେ, ଆଜି ମୁଁ ସକାଳୁ ବାହାରିଛି ଗୋଟେ ଜାଗାକୁ ଯିବା ପାଇଁକି। ଆପଣମାନେ ଟିକେ ଚିନ୍ତାରେ ରୁହନ୍ତୁ, ମୁଁ କହୁନି ଖୋଲିକି, ପହଞ୍ଚି ସାରିଲା ପରେ ଆପଣ ନିଜେ ଦେଖିଲେ ଜାଣିପାରିବେ। କିନ୍ତୁ ଏତିକି ଜାଣିଥାନ୍ତୁ ଯେ ନ୍ୟାୟର ଦେବତାଙ୍କ ପାଖକୁ ମୁଁ ଆଜି ଯାଉଛି। ନ୍ୟାୟର ଦେବତା କିଏ ଭାବୁଥାନ୍ତୁ ଆପଣ। ଆମ ନ୍ୟାୟର ଦେବତାଙ୍କ ପାଖକୁ ମୁଁ ଯିବି ଆଉ ମୁଁ ଏକା ନୁହେଁ, ମୋ ସହିତ ମୋ ସାଙ୍ଗ ଯାଉଛି। ଓକେ, ଆପଣମାନେ ଯୋଡ଼ି ହୋଇ ରହିଥାନ୍ତୁ, ମୁଁ କେଉଁ ଜାଗାକୁ ଯାଉଛି, କେଉଁ ନ୍ୟାୟର ଦେବତା ସିଏ। ଆମେ ଦୁଇ ଜଣ ସାଙ୍ଗ ହେଇକି ଯାଉଛୁ ଆଉ ସେ ନ୍ୟାୟର ଦେବତାଙ୍କ ପାଖକୁ ନ୍ୟାୟ ମାଗିବା ପାଇଁକି, ଯେଉଁମାନେ ଯିଏକି ଅଧର୍ମର ବିରୋଧୀ ଆଉ ସମସ୍ତଙ୍କୁ ନ୍ୟାୟ ଦେଇଥାନ୍ତି, ଅନ୍ୟାୟକୁ ଦଣ୍ଡ ଦେଇଥାନ୍ତି, ସେ ଦେବତା କିଏ ସେ ଆପଣମାନେ କହିବେ। ଓକେ ଫ୍ରେଣ୍ଡସ୍, ଆଉ ମୁଁ ତାଙ୍କୁ ଆଜି ଖାସ୍ କରିକି ମାଗିବି, ପ୍ରଭୁ, ଯେଉଁମାନେ ଅନ୍ୟାୟରେ ଆଉ ଅଧର୍ମରେ ଯାଉଛନ୍ତି, ତୁମେ ଯଦି ସତରେ ଦଣ୍ଡ ଦେଉଛ, ଭଲ କି ଦଣ୍ଡ ଦେବ। ଓକେ ଫ୍ରେଣ୍ଡସ୍। ଏଇଠି ସାଙ୍ଗମାନେ, ଆମେ ଚପଲ ରଖୁଛୁ ସାଇଡ଼୍ରେ। ଏଇଠି ଭୋଗ ବିକ୍ରି ହେଉଛି, ଭୋଗ ବି କିଛିଟା କିଣିକି ନେବୁ। ଆଉ ଆପଣମାନେ ଗେସ୍ କରିଥାନ୍ତୁ କେଉଁ ମନ୍ଦିର ହେଇଥିବ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦୀପ ଷ୍ଟାଣ୍ଡ ଅଛି ଦୀପ ଜାଳିବା ପାଇଁ ବାହାରେ। ଏଇଠି ସେ ଯାଇଛି ଦୀପ ଜାଳିବା ପାଇଁକି। ଆଉ ଏପଟକୁ ଦେଖୁଛି, ଏଇଠି ଢେର ସାରା ଦୀପ ଜଳାଉଛି ବାହାରେ। ସବୁ ମନ୍ଦିର ତ ଏମିତି ଅଛି, ଭିତରେ ଆଲାଉ ନାହିଁ। ତ ଏଥିରୁ ବି ଆପଣମାନେ ଦେଖି କିଛି ଜାଣିପାରୁନଥିବେ। ମୁଁ ଦେଖାଉଛି ତା'ର ସାମ୍ନା ପଟ। ଏଇଟା ହେଲା ତା ସାମ୍ନା ପଟ ଏଣ୍ଟ୍ରି। ଆଉ ଏଇଠି ଭିକ୍ଷୁକମାନେ ସବୁ ଛତା ଧରିକି ବସିଛନ୍ତି, ବହୁତ ସାରା ଭିକ୍ଷୁକ। ଏବେ ଆପଣଙ୍କର ମୁଁ ଡାଉଟ୍ କ୍ଲିଅର୍ କରିଦେଉଛି, ବେଶୀ ସମୟ ନେଉନି ଆପଣମାନଙ୍କର। ଏ ହେଉଛି ଶନିଶ୍ଚରାୟ ମନ୍ଦିର। ଓମ୍ ସଂ ଶନିଶ୍ଚରାୟ ନମଃ। ଆମର ଶନି ମନ୍ଦିର ବାଣୀବିହାରରେ, ଭୁବନେଶ୍ୱର ବାଣୀବିହାର ଛକରେ। ତ ମୁଁ ସେଇଠିକି ଆସିଛି ଏବେ। ଚାଲନ୍ତୁ ଆମେ ସମସ୍ତେ ଭିତରକୁ ଯିବା। ଏଇଠି ସବୁ ବାହାରେ ଗାଡ଼ି ପାର୍କିଂ ହେଉଛି। ଏଇଠି ବ୍ରିଜ୍ ଯାଇଛି, ଓଭର ବ୍ରିଜ୍। ଆମ ଶନି ମନ୍ଦିର ଅଛନ୍ତି ବାଣୀବିହାରରେ। ତ ଯେଉଁମାନେ ଆସିବା କଥା ଆସିପାରିବେ ସେଠି ବୁଲିବା ପାଇଁକି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି ବାହାରେ ଯେଉଁ ଶନିଦେବଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି, ତ ସେଇଠି ସମସ୍ତେ ପାଣି ଢାଳୁଛନ୍ତି। ଏଇଠି କ'ଣ ହୁଏ ନା, ତିନିଥର ନହେଲେ ପାଞ୍ଚ ଥର ନହେଲେ ସାତ ଥର, 21 ଥର, ଯିଏ ବି ଯେତେ ପାଣି ଢାଳି ପାରିବେ। ଆଉ କିଏ ବି କିଏ ତେଲ ମଧ୍ୟ ଦିଅନ୍ତି, ରାଶି ତେଲ ବି ଢାଳନ୍ତି। ବହୁତ ବଢ଼ିଆ ଲାଗେ, ମାନେ ଭକ୍ତି ଆସିଯାଏ ଭଲ। ମୁଁ ମଧ୍ୟ ଢାଳିଲି, ଏବେ ସିଏ ଢାଳୁଛି।
ପିଲା ମୋର କେମିତି ଜଳୁଛି ଦେଖୁଛ?
ଏବେ ଆସନ୍ତୁ ଯିବା ଶନିଦେବ ଠାକୁରଙ୍କର ମନ୍ଦିର ଭିତରକୁ।
ଆରେ ନନା ଦେବାକୁ 10 ଟଙ୍କା ଦେଲ।
ମୁଁ ଏଇଠି ଗୋଟେ କଥା କହି ରଖୁଛି ସାଙ୍ଗମାନେ, ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଏଇ ମନ୍ଦିର ମୁଁ ଛୋଟବେଳୁ ଦେଖି ଆସୁଛି। ସେତେବେଳେ ମନ୍ଦିର ବହୁତ ହାଇଟ୍ ଥିଲା, କିନ୍ତୁ ଦିନକୁ ଦିନ ରାସ୍ତା ତିଆରି ହେଲା ତ ରାସ୍ତା ହାଇଟ୍ ହେଇଗଲା, ମନ୍ଦିର ଅଣ୍ଡରଗ୍ରାଉଣ୍ଡ ହେଲା ଟାଇପ୍ର, ଛୋଟ ମାନେ ତଳୁଆ ହେଇଯାଇଛି, ନିଚା ହେଇଯାଇଛି ଆଉ ରାସ୍ତା ହାଇଟ୍ ହେଇଯାଇଛି। ତ ପାହାଚ ଦେଇକି ତଳକୁ ଓହ୍ଲେଇକି ଯିବାକୁ ପଡ଼ୁଛି। ଏଇଠି ସେ ପ୍ରାର୍ଥନା କରୁଛି ଠାକୁରଙ୍କୁ। ସାଙ୍ଗମାନେ, ଏବେ ଏବେ ଆମେ ଆସିକି ଲେଟ୍ରେ ପହଞ୍ଚିଲୁ ତ ସେଥିଲାଗି ପହଡ଼ ପଡ଼ିଯାଇଛି। ତ ଆମେ ଖାଲି ଦୀପ ଜାଳିକି ମୁଣ୍ଡିଆ ମାରିକି ରହିଛୁ ଆଉ ଅପେକ୍ଷା ବି କରିଛୁ, ଆମର ମିଳିବ ପ୍ରସାଦ ବାହାରିବ, ତ ପ୍ରସାଦ ଟିକେ ନେଇକି ଘରକୁ ଯିବୁ ବୋଲି। ଏଠି ପ୍ରସାଦର ବି ବ୍ୟବସ୍ଥା ଅଛି। ଆଉ ଏ ଦେଖ। କେତେ ଟଙ୍କା ଗୋଟେ ମିଲ୍? କ'ଣ କ'ଣ ସବୁ ଆସିବ ସେଥିରେ?
ଖଟା, କ୍ଷୀରି, ଚଣା ମସଲା, ଶାଗ ମୁଗ।
ଓହୋ, ଏଇ ବସିକି ଖାଉଛନ୍ତି ନା ପାର୍ସଲ ଦେବେ ତ?
ପାର୍ସଲ ଦେବେ, ଖାଇବା କି ବସିକି?
ପାର୍ସଲ ନେଇଯିବା।
ମତେ ପାର୍ସଲ। ଚେଞ୍ଜ ହବ ତମର?
ସବୁ ଦେଲେ ନା ଦେଖିଦିଅନ୍ତୁ ସେଠି।
ଏଇଟା ଏତିକିରେ ସବୁ ଅଛି ଆ ଭିତରେ ଅଲରେଡ଼ି। ଏବେ ସାଙ୍ଗମାନେ, ଆମର ଠାକୁରଙ୍କ ଦର୍ଶନ ହୋଇସାରିଛି ଆଉ ଘରକୁ ନେବା ପାଇଁକି ଠାକୁରଙ୍କ ପ୍ରସାଦ ପାର୍ସଲ ବି ହେଇସାରିଛି। ଆଉ କିଛି ଅଳ୍ପ କିଛି କାମ ଅଛି, ସାରି ଦେଇକି ଆମେ ବାହାରିବୁ ଯିବା ପାଇଁ। ଆମେ ଏବେ ଚାଲିକି ଯାଉଛୁ ବସ୍ ଧରିବା ପାଇଁକି। କାଳିଆ କାଳିଆ, ବଳିଆ ବଳିଆ।
ନାଲି ଦେଖାଯାଉଛି।
ସାଙ୍ଗମାନେ, ଆମେ ଏବେ ଏଠି ବସ୍କୁ ଅପେକ୍ଷା କରିକି ଛିଡ଼ା ହେଇଛୁ। ବସ୍ ଏପର୍ଯ୍ୟନ୍ତ ଆସିବ ଆସିବ ବୋଲି ଆସିପାରୁନି। ଆମ ଏରିଆର ସିଟି ବସ୍ କୁଆଡ଼େ ଗଲା? ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମେ ସେଠୁ ପାର୍ସଲ ନେଇ ଆସିଲୁ ଠାକୁରଙ୍କ ପ୍ରସାଦ। ତ ପ୍ରସାଦରେ ଆମର ଡାଲମା, ଭାତ, ଡାଲମା, ତାପରେ ଏଇଟା କ'ଣ?
ଚଣା ମଟର।
ଚଣା ମଟର। ଏଇଟା ଖଟାଟା କେତେ କମ୍ ଦେଇଛନ୍ତି। ଏଇଟା ପୁଣି କି ଖଟା? ଆମ୍ବୁଲ ଖଟା। ଆଉ ଏଇଟା ଶାଗ ମୁଗ କ୍ଷୀରି। ଏଇଠି ସେ ଖାଉଛି। ଏଇଠି ମୁଁ ଅଳ୍ପ ଟିକେ ଆଣିଛି, କାହିଁକି ନା ସିଏ ଓଷା କରିଛି ଶନିବାର। ମୁଁ ତ କରିନି, ମୁଁ ତ ଉଷୁନା ଖାଇପାରିବି, ଘରେ ରାନ୍ଧିଛି। ମୁଁ ଏଇଠି ଅଳ୍ପ ଟିକେ ଆଣିଛି, କିନ୍ତୁ 70 ଟଙ୍କାକୁ ମିଲ୍ ଭଲ ହେଇଛି।
ଶାଗ ମୁଗଟା ଏଇଟା ମିଠା।
ମିଠା ସବୁ ମିଠା ତ ଲାଗିବ, କିନ୍ତୁ ବାସ୍ନା ବହୁତ ବଢ଼ିଆ ହେଇଛି ଠାକୁରଙ୍କ ଜିନିଷ।
ଥୋଇ ଦଉନ, ଏ ଗିନାଟା ଡେରିକି ଥୋଇଦିଅ।
କଞ୍ଚା ଲଙ୍କା ଲେମ୍ବୁ ନାହିଁ?
ନା।
ଟିକେ ଦଉନୁ ଟିକେ କଞ୍ଚା ଲଙ୍କା ଲେମ୍ବୁ।
ନା, ସରିଯାଇଛି।
ନା, ମିଠା ମିଠା ଲାଗୁଛି ନା, ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ। ଖା ଖା, ତୁ ଭୋକିଲା ହେଇକି ଅଛୁ, ଖା।
ମତେ ହସେଇଦେଲା, ମୁଁ ପଡ଼ିଗଲି ଯେ।
ଆସି ଗୋଟେ ବାଜିଲାଣି, ଖା ଖା ଜଲ୍ଦି ଜଲ୍ଦି।
ମୋର ସବୁ ଟିକେ ରେଷ୍ଟ।
ଏକା ଡ୍ରେସ୍ ପିନ୍ଧିକି ଦି ଜଣ ଯାକ ପଳେଇଛୁ। ଭଗବାନ, ବହୁତ ବଢ଼ିଆ ଟେଷ୍ଟି ହେଇଛି। ମୁଁ ଠାକୁରଙ୍କ ପ୍ରସାଦ ଅରୁଆକୁ ଡାଲମା ଖାଉଛି। ଓକେ, ଆପଣମାନେ ଯଦି ନୂଆ ହେଇଥିବେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନେକ୍ସଟ ବ୍ଲଗ୍ ଦେଖା ହେବା। Okay, bye bye.